ନମସ୍କାର, ଆଜିର ମୁଖ୍ୟ ଖବର। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ। ରାଜ୍ୟରେ ଖରା ବଢ଼ିବାରେ ଲାଗିଛି, 19ରୁ ହାଲୁକା ବର୍ଷା ସମ୍ଭାବନା। ଖଣ୍ଡଗିରି ଅଞ୍ଚଳରେ ମୋ ବସ୍ ଧକ୍କାରେ ମହିଳା ମୃତ, 4 ଜଣ ଗୁରୁତର। ଅସର ସର୍ବେକ୍ଷଣ ରିପୋର୍ଟ, ଅଷ୍ଟମ ଶ୍ରେଣୀ ଶତକଡ଼ା 30 ଭାଗ ପିଲା ଫେଡ଼ାଣ ଏବଂ ଶତକଡ଼ା 51 ଭାଗ ପିଲା ହରଣ ଜାଣିନାହାନ୍ତି। 415 ପ୍ରାଥମିକ ସ୍କୁଲ, 115ଟି ଉଚ୍ଚ ପ୍ରାଥମିକ ସ୍କୁଲ ଏବଂ 25ଟି ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ବଣାଇ ଅଞ୍ଚଳରେ କର୍ତ୍ତବ୍ୟର ଅବହେଳା, ଗୁରୁଣ୍ଡିଆ ଥାନାର ଦୁଇ କନେଷ୍ଟବଳ ନିଲମ୍ବିତ। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଉତ୍ତରାରୁ ପୁରୀ ଯାଏ ଲାଗିବ ସିସିଟିଭି। ଭୁବନେଶ୍ୱର ଅଞ୍ଚଳରେ କାମ କରୁନି ୱାଟର ଏଟିଏମ୍, ହନ୍ତସନ୍ତ ପଥଚାରୀ, ମିଳୁନି ପାଣି। ରାଜ୍ୟରେ ବିଭିନ୍ନ ଭତ୍ତା ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ଓଏଏସ୍ ସ୍ତରରେ ଅଦଳବଦଳ, 29 ବ୍ଲକରେ ନୂଆ ବିଡିଓ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକି, ପୁରୁଷରେ ସ୍ପେନ୍ ଓ ମହିଳାରେ ଇଂଲଣ୍ଡକୁ ଭେଟିବ ଭାରତ। ଲକ୍ଷପତି ଦିଦି ସହାୟତା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 10 ମାସର ବକେୟା ପାରିଶ୍ରମିକ ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଉପକୃତ ହେବେ 62,000। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ଅଚଳାବସ୍ଥା, ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଭଦ୍ରକର ଆଞ୍ଚଳିକ ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମରେ ପ୍ରେମ ଦିବସ ବଦଳରେ ପାଳନ ହେଲା ମାତୃ ପିତୃ ପୂଜନ ଦିବସ, ବନ୍ଦାପନା କଲେ କୁନି କୁନି ପିଲା। ଫେବୃଆରୀ 18ରେ କଂଗ୍ରେସର ସଂକଳ୍ପ ପଦଯାତ୍ରା, ନୂଆ ସଭାପତିଙ୍କ ନେତୃତ୍ୱରେ ହେବ ପ୍ରଥମ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ, ମୁଖ୍ୟ ଆକର୍ଷଣ 30 କୋଟି ଟଙ୍କାର ମଇଁଷି। ବ୍ରହ୍ମପୁର ଅଞ୍ଚଳରେ ଧରାପଡ଼ିଲା ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ, 55 ଗ୍ରାମ ସୁନା ଅଳଙ୍କାର ଜବତ। ରାଜ୍ୟରେ ଅଛନ୍ତି 5284 ଭିକାରୀ, କଟକରେ ସର୍ବାଧିକ, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୁରେଶ ପୂଜାରୀଙ୍କ ବଡ଼ ସୂଚନା, ଖୁବ୍ଶୀଘ୍ର ସରିବ ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ଜୟପୁର ଅଞ୍ଚଳରେ ଗିରଫ ହେଲେ ପାର୍ଥସାରଥୀ ବିଷୋୟୀ, ଚଢ଼ଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ମୋବାଇଲରେ ରିଲ୍ସ କରିବା ହେଲା କାଳ, ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ଖସି ପଡ଼ିଲେ ଯୁବତୀ।